ଆଣ୍ଟି ସ୍ନାଚିଂ ଅଭିଯାନରେ ପୁରୀ ପୋଲିସର ସଫଳତା। 175 ସ୍ନାଚର ଗିରଫ, 304 ମୋବାଇଲ ଉଦ୍ଧାର, ବହୁମୂଲ୍ୟବାନ ସାମଗ୍ରୀ ପ୍ରକୃତ ମାଲିକଙ୍କୁ ଫେରସ୍ତ। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା 2026ରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଅପରାଧ ନିୟନ୍ତ୍ରଣକୁ ସର୍ବାଧିକ ପ୍ରାଥମିକତା ଦେଇ ପୁରୀ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଥିଲା। ପୁରୀ ଏସ୍ପି ଶ୍ରୀ ପ୍ରତୀକ ସିଂଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ପୋଲିସ ଥାନା, ସାଇବର ପୋଲିସ ଥାନାର ସମନ୍ୱିତ ପ୍ରୟାସରେ ଏକ ସ୍ୱତନ୍ତ୍ର ଆଣ୍ଟି ସ୍ନାଚିଂ ଟିମ୍ ଗଠନ କରାଯାଇଥିଲା। ରଥଯାତ୍ରା ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନ, ବଡ଼ଦାଣ୍ଡ, ଶ୍ରୀମନ୍ଦିର ପରିସର, ବସଷ୍ଟାଣ୍ଡ, ସମୁଦ୍ର କୂଳ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନରେ ଏହି ଟିମ୍ ସାଦା ପୋଷାକରେ ନିରନ୍ତର ନଜରଦାରୀ କରିଥିଲା। ଏହି ସୁପରିକଳ୍ପିତ ଅଭିଯାନର ଫଳସ୍ୱରୂପ 175 ଜଣ ସ୍ନାଚରକୁ ଗିରଫ କରିବାରେ ପୁରୀ ପୋଲିସ ସଫଳତା ହାସଲ କରିଛି। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ସମ୍ପୃକ୍ତ ଥାନାରେ ମାମଲା ରୁଜୁ କରାଯାଇ ଆଇନ ଅନୁଯାୟୀ ନ୍ୟାୟାଳୟକୁ ପ୍ରେରଣ କରାଯାଇଛି। ଏହି ସଫଳତା ରଥଯାତ୍ରା ସମୟରେ ସଂଗଠିତ ସ୍ନାଚିଂ ବିରୋଧରେ ପୁରୀ ପୋଲିସର ଦୃଢ଼ ଓ ଶୂନ୍ୟ ସହନଶୀଳତା ନୀତିର ପ୍ରତିଫଳନ। ଅଭିଯାନ ସମୟରେ 304ଟି ହଜିଯାଇଥିବା ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି। ଏହା ସହ ବହୁ ସୁନା ଅଳଙ୍କାର, ନଗଦ ଅର୍ଥ, ପର୍ସ, ପରିଚୟ ପତ୍ର, ଅନ୍ୟାନ୍ୟ ବହୁମୂଲ୍ୟ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ସମସ୍ତ ଉଦ୍ଧାର ସାମଗ୍ରୀକୁ ଯାଞ୍ଚ ପରେ ପ୍ରକୃତ ମାଲିକଙ୍କୁ ପର୍ଯ୍ୟାୟକ୍ରମେ ଫେରସ୍ତ କରାଯାଉଛି। ଆୟୋଜିତ ମିସିଂ ମୋବାଇଲ ମେଳା ମାଧ୍ୟମରେ ଅନେକ ନାଗରିକଙ୍କୁ ସେମାନଙ୍କର ହଜିଯାଇଥିବା ମୋବାଇଲ ଫୋନ୍ ହସ୍ତାନ୍ତର କରାଯାଇଛି। ନିଜର ହଜିଯାଇଥିବା ମୋବାଇଲ ଫେରି ପାଇ ନାଗରିକମାନେ ପୁରୀ ପୋଲିସର ତ୍ୱରିତ କାର୍ଯ୍ୟଶୈଳୀ, ପାରଦର୍ଶିତା ଓ ଜନସେବା ମନୋଭାବକୁ ଉଚ୍ଚ ପ୍ରଶଂସା କରିଛନ୍ତି। ରଥଯାତ୍ରା ସମୟରେ ପ୍ରଯୁକ୍ତିର ସଦୁପଯୋଗ କରି ସିସିଟିଭି ନଜରଦାରୀ, ଇଣ୍ଟେଲିଜେନ୍ସ ସଂଗ୍ରହ, ସାଦା ପୋଷାକଧାରୀ ପୋଲିସ, ଦ୍ରୁତ ପ୍ରତିକ୍ରିୟାକାରୀ ଟିମ୍ ଏବଂ ସମସ୍ତ ଥାନାର ସମନ୍ୱିତ କାର୍ଯ୍ୟ ଫଳରେ ଅପରାଧୀମାନଙ୍କୁ ଶୀଘ୍ର ଚିହ୍ନଟ କରି ଗିରଫ କରିବା ସମ୍ଭବ ହୋଇଥିଲା। ପୁରୀ ପୋଲିସ ନାଗରିକମାନଙ୍କୁ ଅନୁରୋଧ କରୁଛି ଯେ ଯଦି କାହାର ମୋବାଇଲ ଫୋନ୍ ହଜିଯାଇଛି ଏବଂ ସେ ଏପର୍ଯ୍ୟନ୍ତ ଅଭିଯୋଗ ଦାଖଲ କରିନାହାନ୍ତି କିମ୍ବା ନିଜର ମୋବାଇଲ ଫେରି ପାଇନାହାନ୍ତି, ତେବେ ପୁରୀ ପୋଲିସର ସହାୟକ ହ୍ୱାଟ୍ସଆପ୍ ଚାଟବୋଟ୍ 8763199400 ମାଧ୍ୟମରେ ସହଜରେ ନିଜର ଅଭିଯୋଗ ପଞ୍ଜୀକରଣ କରନ୍ତୁ। ଏହି ସେବା ମାଧ୍ୟମରେ ଘରେ ବସି ମୋବାଇଲ ହଜିବା ସମ୍ପର୍କିତ ଅଭିଯୋଗ ଦାଖଲ କରାଯାଇପାରିବ। ରଥଯାତ୍ରା 2026ରେ ଏହି ସଫଳତା କେବଳ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଉଦାହରଣ ନୁହେଁ, ବରଂ ସିଟିଜେନ୍ ଫାଷ୍ଟ ନୀତିକୁ ଆଧାର କରି ପୁରୀ ପୋଲିସର ଜନମୁଖୀ କାର୍ଯ୍ୟଧାରାର ମଧ୍ୟ ପ୍ରତିଫଳନ। ହଜିଯାଇଥିବା ସାମଗ୍ରୀକୁ ପ୍ରକୃତ ମାଲିକଙ୍କୁ ଫେରାଇବା ମାଧ୍ୟମରେ ପୋଲିସ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ଆହୁରି ସୁଦୃଢ଼ ହୋଇଛି। ଆଗାମୀ ଦିନରେ ମଧ୍ୟ ପୁରୀ ପୋଲିସ ଜନସାଧାରଣଙ୍କ ସୁରକ୍ଷା, ଅପରାଧ ନିୟନ୍ତ୍ରଣ ଏବଂ ଦ୍ରୁତ ଜନସେବା ପ୍ରଦାନ ପାଇଁ ସମାନ ନିଷ୍ଠା ଓ ଦାୟିତ୍ୱବୋଧ ସହ କାର୍ଯ୍ୟ କରିବ।
ସନ୍ଦୀପ ବେହେରା, ଘର ହେଉଛି ନୟାଗଡ଼। ମୁଁ ପଢ଼େ ଭୁବନେଶ୍ୱର ଇଞ୍ଜିନିୟରିଂ କଲେଜ।
କେମିତି ହଜିଥିଲା ମୋବାଇଲ?
ସୁନାବେଶରେ ଠାକୁର ଦର୍ଶନ ବେଳେ ବ୍ୟାଗରୁ ନେଇଯାଇଥିଲେ। ଆର ବର୍ଷ ଗଲା, ଗତ ବର୍ଷ 25 ମସିହା।
କେବେ ଭାବିଥିଲେ ମୋବାଇଲ ମିଳିବ ବୋଲି?
ନା, ତ ଆଶା ନଥିଲା। ଯାହା ଭଗବାନ ଜଗନ୍ନାଥଙ୍କ ଦୟାରୁ ବହୁତ କଷ୍ଟରେ ମିଳିଲା। ଆଉ ମୁଁ ଧନ୍ୟବାଦ ଦେବି ପୁରୀ ପୋଲିସ ଆଉ ଓଡ଼ିଶା ପୋଲିସ ସାଇବର।
ଫୋନ କଲେ ଯେ?
ହଁ, କାଲି ଫୋନ୍ କରିଥିଲେ, କହିଲେ ଆସନ୍ତୁ ଆପଣ କାଲି 12ଟା ଆସିକି ଆସନ୍ତୁ, ଫୋନ୍ ଆପଣଙ୍କର ମିଳିଯାଇଛି, ନେଇକି ଯିବେ ଆଉ।
କୋଉ ମୋବାଇଲ ଆସିଥିଲା?
ହଁ, ଭିଭୋ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଖବର ଶୁଣିକି ଖୁସି ଲାଗୁଥିଲା କାଲି। ତାପରେ ପୁରୀ ପୋଲିସଙ୍କର ସକ୍ଷମ ଆଉ ତାଙ୍କ ନିଷ୍ଠା ଆଉ ତାଙ୍କ କାର୍ଯ୍ୟ ଯୋଗୁଁ ଆମ ପୋଲିସ ଗର୍ବ କରିବା କଥା ଆଉ।
ପୁଲିସକୁ କଣ କହିବେ?
ଧନ୍ୟବାଦ।
प्रत्येक वर्ष रथ यात्रा के समय में लाखों की संख्या में भक्त और श्रद्धालु आते हैं और उसी का फ़ायदा उठा के कुछ असामाजिक लोग चोर और जो छिनताई करते हैं, इस तरीके के कुछ लोग सारा भारत से, अलग अलग राज्य से आके यहाँ पर ये सब तरीके की घटना करने के लिए जमा होता है। उसी को नज़र में रखते हुए हमने एक स्पेशल टीम का गठन किया, जिसका नेतृत्व एक डीएसपी रैंक के ऑफिसर कर रहे हैं और उनको पहले से ट्रेनिंग दिया गया था, बताया गया था किस तरीके से उनको आइडेंटिफाई करना है ऐसे लोगों को, और उन्होंने काफ़ी अच्छा काम करते हुए एक 75 ऐसे लोगों को आइडेंटिफाई करके अरेस्ट किया गया है। इसमें से ज़्यादातर लोग बाहर राज्य के हैं और उनको आइडेंटिफाई किया गया है। उनके एंटीसीडेंट हम लोग अभी बाहर कर रहे हैं, उनके ऊपर केसेस करके उनको अरेस्ट किया गया है। अगर देखा जाए तो 300 से ज़्यादा मोबाइल फ़ोन हमने अभी तक रिकवर किए हैं और हमारी टीम्स है जो कि बाहर जाके बाहर राज्य में अभी भी रेड करके ये जो मोबाइल फ़ोन है उनको रिकवर कर रही है। प्रथम फेज़ में हम लोगों ने 100 के आसपास ऐसे मोबाइल ओनर्स को कांटेक्ट किया है जिनका मोबाइल फ़ोन चोरी हुआ था। उनको अभी बुलाया गया है, उनका मोबाइल फ़ोन रिटर्न किया जा रहा है और आगामी दिनों में और भी जो लोग रह गए हैं सबका मोबाइल फ़ोन हम लोग रिटर्न करेंगे।
ପୁରୀ ପ୍ରତିନିଧି ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।